ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 18 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖିବେ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି।
ପଞ୍ଚାୟତ ନିର୍ବାଚନ 2022 ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ 8772 ଜଣ ପ୍ରାର୍ଥୀ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପଦପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ତେବେ ନାମାଙ୍କନ ପତ୍ର ଦାଖଲର ଗତକାଲି ପ୍ରଥମ ଦିନ ହୋଇଥିବା ବେଳେ ଗୋଟିଏ ଦିନରେ 8772 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ସରପଞ୍ଚ ପଦବୀ ପାଇଁ 1122 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ୱାର୍ଡ ମେମ୍ବର ପାଇଁ 7116 ଜଣ ଓ ସମିତି ସଭ୍ୟ ପାଇଁ 512 ଓ 22 ଜଣ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ୟୁଏଇରେ ଡ୍ରୋନ୍ ଆକ୍ରମଣ, 5 ଜଣ ମୃତ, 6 ଜଣ ଆହତ। ମୃତକଙ୍କ ମଧ୍ୟରେ 2 ଜଣ ଭାରତୀୟ ମୃତ। ତେବେ ସଂଯୁକ୍ତ ଆରବ ଏମିରେଟ୍ସ ରାଜଧାନୀ ଆବୁଧାବିର ଏକ ପ୍ରମୁଖ ତୈଳ ସଂରକ୍ଷଣ ଗୋଦାମ ନିକଟରେ ଏକ ସନ୍ଦିଗ୍ଧ ଡ୍ରୋନ୍ ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 2 ଜଣ ଭାରତୀୟ ନାଗରିକ ହୋଇଥିବା ବେଳେ 3 ଜଣ ପାକିସ୍ତାନୀ ନାଗରିକ। ତେବେ ଡ୍ରୋନ୍ ଆକ୍ରମଣରେ ଏକ ପେଟ୍ରୋଲ ଟ୍ୟାଙ୍କରକୁ ଟାର୍ଗେଟ କରି ଉଡ଼ାଇ ଦେବା ଘଟଣାରେ ଏହି ଅଘଟଣ ଘଟିଛି। ତେବେ ଏହି ଆକ୍ରମଣ ଘଟଣାରେ ଅନ୍ୟ 6 ଜଣ ଗୁରୁତର ଭାବରେ ଏବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଦେବାଳିଆ ଆଡ଼କୁ ଗତି କରୁଛି ପଡ଼ୋଶୀ ଶ୍ରୀଲଙ୍କା, ସାହାଯ୍ୟର ହାତ ବଢ଼ାଇଲା ଭାରତ। ତେବେ ପଡ଼ୋଶୀ ଦେଶ ଶ୍ରୀଲଙ୍କା ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହାରି ମଧ୍ୟରେ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛି ଭାରତ ଆଉ 90 କୋଟି ଟଙ୍କା ଋଣ ଦେବାକୁ ଘୋଷଣା କରିଛି ଭାରତ। ତେବେ ଶ୍ରୀଲଙ୍କାର ପ୍ରମୁଖ ଅର୍ଥଶାସ୍ତ୍ର ଓ ଶ୍ରୀଲଙ୍କା ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ଡବ୍ଲ୍ୟୁ ଏ ବିଜେବର୍ଦ୍ଧନ ଭାରତର ଏହି ସାହାଯ୍ୟ ପାଇଁ ଅନେକ ପ୍ରଶଂସା କରିଛନ୍ତି। ଆଜି 8ଟି ଜିଲ୍ଲାରେ ଘନ କୁହୁଡ଼ି, ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଜିଠାରୁ ଓଡ଼ିଶା ଉପରେ ଗୁରୁଚାପ ବଳୟର ପ୍ରଭାବ ଅଧିକ ରହିବ। ଏହା ବାୟୁମଣ୍ଡଳର ସ୍ଥିରତାକୁ ବୃଦ୍ଧି କରିବାରେ ଅଧିକ ସହାୟକ ହେବ। ତେବେ ବାୟୁମଣ୍ଡଳର ସ୍ଥିରତା ଓ ଅଧିକ ଜଳୀୟ ବାଷ୍ପର ଉପସ୍ଥିତି ତଥା ନିର୍ମଳ ଆକାଶ ଯୋଗୁଁ ରାଜ୍ୟରେ ଘନ କୁହୁଡ଼ି ପଡ଼ିବ। ଆଜି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି 8ଟି ଜିଲ୍ଲା ପାଇଁ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରଲୋକରେ ପ୍ରଖ୍ୟାତ କଥକ ନୃତ୍ୟଗୁରୁ ପଣ୍ଡିତ ବିରଜୁ ମହାରାଜ, 83 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ତେବେ ବିଶିଷ୍ଟ କଥକ ନୃତ୍ୟଗୁରୁ ପଣ୍ଡିତ ବିରଜୁ ମହାରାଜଙ୍କର ପରଲୋକ ହୋଇଛି। 83 ବର୍ଷ ବୟସରେ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଦିଲ୍ଲୀସ୍ଥିତ ବାସଭବନରେ ସେ ଆଖି ବୁଜିଥିବାର ତାଙ୍କର ନାତି ସୋରାଂଶ ମିଶ୍ରା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୁଣି ଲେଉଟିଲା ଶୀତ, ଆସନ୍ତା 5 ଦିନ ଯାଏଁ ଜାଡ଼ରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ତେବେ ରାଜ୍ୟରେ ବଦଳିଲା ପାଗ, କମିଲା ତାପମାତ୍ରା ଓ ବଢ଼ିଲା ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାଡ଼ ସହିତ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେବ ଜନଜୀବନ। ଏବେ ଓଡ଼ିଶା ଉପରେ କୌଣସି ପାଣିପାଗର ପ୍ରଭାବ ନଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରାୟତଃ ପାଗ ଶୁଖିଲା ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ତାପମାତ୍ରା କମିବ। ଆଜିଠୁ 6 ଦିନ ବ୍ୟାଙ୍କ ବନ୍ଦ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ ଆଜିଠାରୁ 6 ଦିନ ଯାଏଁ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆର୍ବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଯାଇଛି, ତାକୁ ଶୀଘ୍ର ଶେଷ କରିନିଅନ୍ତୁ। ଆର୍ବିଆଇ ଜାରି କରିଥିବା ସୂଚୀ ଅନୁସାରେ 8 ତାରିଖ ଥାଇ ପୁସୁମ ପଡ଼ୁଥିବାରୁ ଏହି ଦିନ କେବଳ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 22 ମାସର ଚତୁର୍ଥ ଶନିବାର ପଡ଼ୁଥିବାରୁ ସେଦିନ ବ୍ୟାଙ୍କ ବନ୍ଦ ରହିବ। 23 ତାରିଖ ରବିବାର, 25 ତାରିଖ ହିମାଚଳ ପ୍ରଦେଶରେ ରାଜ୍ୟ ସ୍ଥାପନା ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଜାନୁଆରୀ 26 ଗଣତନ୍ତ୍ର ଦିବସ ଏବଂ ତାପରେ ଜାନୁଆରୀ 31ରେ ଆସାମର ବ୍ୟାଙ୍କ ଛୁଟି ରହିବ। ମାର୍ଚ୍ଚରେ 12ରୁ 14 ବର୍ଷ ବୟସ୍କଙ୍କୁ ଲାଗିବ କରୋନା ଟିକା। ତେବେ ବର୍ତ୍ତମାନ ଦେଶରେ ବୁଷ୍ଟର ଡୋଜ୍ ଦିଆଯାଉଥିବା ସହିତ 15ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦିଆଯିବାର ଅଭିଯାନ ଚାଲୁ ରହିଛି। ଏ ମଧ୍ୟରେ 12ରୁ 14 ବର୍ଷ ବୟସ୍କଙ୍କୁ ଖୁବ୍ ଶୀଘ୍ର ଟିକା ଦିଆଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ମାର୍ଚ୍ଚ ମାସରୁ ଦେଶରେ 12ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ ହୋଇପାରେ ବୋଲି ଆଶା କରାଯାଉଛି। ଫେବୃଆରୀ 14ରେ ହେବ ନାହିଁ ପଞ୍ଜାବରେ ନିର୍ବାଚନ, 20 ଫେବୃଆରୀରେ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ଘୋଷଣା। ତେବେ ପଞ୍ଜାବ ବିଧାନସଭା ନିର୍ବାଚନକୁ ସ୍ଥଗିତ ରଖିବାକୁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛନ୍ତି।
ପୂର୍ବରୁ ଏହି 14 ଫେବୃଆରୀରେ ହେବାକୁ ଥିବା ଭୋଟ ଗ୍ରହଣ ଏବେ 20 ଫେବୃଆରୀରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ପଞ୍ଜାବର ସମସ୍ତ 117ଟି ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ ଫେବୃଆରୀ 14ରେ ହେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖିବାକୁ କିଛି ଦଳ ପକ୍ଷରୁ କୁହାଯାଉଥିଲା ଏବଂ ବର୍ତ୍ତମାନ 14 ଫେବୃଆରୀ ପରିବର୍ତ୍ତେ 20 ଫେବୃଆରୀରେ ଏହି ନିର୍ବାଚନ ହେବ। ଭାରତରେ ତିଆରି ହେବ ଟେସ୍ଲା କାର୍, ଏଲନ୍ ମସ୍କଙ୍କ ପାଇଁ ଲାଲ ଗାଲିଚା ବିଛାଇଲେ ପାଞ୍ଚଟି ରାଜ୍ୟ। ତେବେ ମହାମାରୀ ସମୟରେ ବ୍ୟବସାୟ ପ୍ରସ୍ତାବ ଉପସ୍ଥାପନ କରିବାରେ ସୋସିଆଲ ମିଡିଆ ଏକ ପ୍ରମୁଖ ମାଧ୍ୟମରେ ପରିଣତ ହୋଇଛି। ଗତ 2 ଦିନ ଭିତରେ ଆମେରିକୀୟ ଇଲେକ୍ଟ୍ରିକ୍ ଯାନ ନିର୍ମାତା ଟେସ୍ଲାର ମୁଖ୍ୟ ଏଲନ୍ ମସ୍କଙ୍କୁ ଭାରତର ରାଜ୍ୟଗୁଡ଼ିକ ଦେଉଥିବା ପ୍ରସ୍ତାବରୁ ଏହା ପ୍ରମାଣିତ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ ସହ ଟିକସକୁ ନେଇ ସମସ୍ୟା ଥିବା ବିଷୟରେ ମସ୍କ ଜଣାଇବା ପରେ ପ୍ରଥମ ରାଜ୍ୟ ଭାବେ ତେଲେଙ୍ଗାନା ପକ୍ଷରୁ କମ୍ପାନୀକୁ ଆମନ୍ତ୍ରଣ କରାଯାଇଥିଲା। ଆଉ ପରେ ପରେ ଆଉ ଦୁଇଟି ରାଜ୍ୟ ମହାରାଷ୍ଟ୍ର ଓ ପଞ୍ଜାବ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ଏବେ ତାମିଲନାଡୁ ମଧ୍ୟ ଏଲନ୍ ମସ୍କଙ୍କୁ ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ଏହା ପୂର୍ବରୁ ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ପଞ୍ଜାବ ଓ ତେଲେଙ୍ଗାନା ଏଲନ୍ ମସ୍କଙ୍କୁ ଟ୍ୱିଟ୍ କରି କାରଖାନା ଖୋଲିବାକୁ ପ୍ରସ୍ତାବ ଦେଇଥିଲେ। ବଲାଙ୍ଗୀରରେ ସରପଞ୍ଚ ପଦବୀ ନିଲାମ ଅଭିଯୋଗ ପ୍ରସଙ୍ଗ, ରିପୋର୍ଟ ମାଗିଲେ ରାଜ୍ୟ ନିର୍ବାଚନ କମିଶନ। ତେବେ ବଲାଙ୍ଗୀରରେ ସରପଞ୍ଚ ପଦବୀ ନିଲାମ ଅଭିଯୋଗ ପ୍ରସଙ୍ଗରେ ଏବେ ଆକ୍ସନ ମୋଡ୍ରେ ରାଜ୍ୟ ନିର୍ବାଚନ କମିଶନ। ଏନେଇ ରିପୋର୍ଟ ମାଗିଲେ ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କଲେ ରାଜ୍ୟ ନିର୍ବାଚନ କମିଶନ। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବଲାଙ୍ଗୀରରେ ସରପଞ୍ଚ ପଦବୀ ନିଲାମ ଅଭିଯୋଗ ପରେ ଏନେଇ ଅନେକ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ତେବେ ବଲାଙ୍ଗୀରରେ ସରପଞ୍ଚ ପଦବୀ 44 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବାର ଅଭିଯୋଗ ହୋଇଛି। କରୋନା କାଳରେ ଅନାଥ ହୋଇଗଲେ ଅନେକ ଶିଶୁ, ଓଡ଼ିଶାରେ ଅଛନ୍ତି ସର୍ବାଧିକ। 24,405 ଜଣ କରୋନା କାଳରେ ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ତେବେ କରୋନା କରିଦେଲା ଅନାଥ। କୋଭିଡ ମହାମାରୀ ସମୟରେ କରୋନା କିମ୍ବା ଅନ୍ୟ ରୋଗ କାରଣରୁ ଦେଶରେ 1,47,492ରୁ ଅଧିକ ପିଲା ସେମାନଙ୍କର ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ତେବେ ସୁପ୍ରିମକୋର୍ଟରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆର୍ ଏଭଳି ଏକ ତଥ୍ୟ ପ୍ରଦାନ କରିଛି। ଏନେଇ ସତ୍ୟପାଠ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିଛି ଏନ୍ସିପିସିଆର୍। ଏଥିମଧ୍ୟରୁ ଆମ ଓଡ଼ିଶାରେ ଅଛନ୍ତି ସବୁଠାରୁ ସର୍ବାଧିକ। 24,405 ଜଣ କରୋନା କାଳରେ ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। କ୍ରିପ୍ଟୋ କାରବାର ଉପରେ ଲାଗିପାରେ ଟିକସ, ଉଚ୍ଚ ଟିକସ ହାର ଲାଗୁ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। ତେବେ କେନ୍ଦ୍ର ସରକାର ଆସନ୍ତା ବଜେଟରେ କ୍ରିପ୍ଟୋ କରେନ୍ସି କାରବାର ଉପରେ ଟିକସ ଲଗାଇ ପାରନ୍ତି। କ୍ରିପ୍ଟୋର କିଣାବିକା ଉପରେ ଟିଡିଏସ୍, ଟିସିଏସ୍ ଭଳି ଶୁଳ୍କ ଲାଗିପାରେ। ତେବେ ପ୍ରଥମ ଥର ଲାଗି କ୍ରିପ୍ଟୋ କାରବାରକୁ ଆୟ ଭାବେ ବିଚାର କରି ତାହା ଉପରେ 30% ଭଳି ଚଢ଼ା ଦରରେ ଟିକସ ଲଗାଯିବ। ଲଟେରୀ, ଗେମ୍ ସପ୍, ପଜଲ ଆଦିରୁ ହେଉଥିବା ଆୟ ସହିତ କ୍ରିପ୍ଟୋ କରେନ୍ସି କାରବାରକୁ ତୁଳନା କରାଯିବ। ବିଶ୍ୱର ସର୍ବାଧିକ କ୍ରିପ୍ଟୋ ଗ୍ରାହକ ଭାରତରେ ହିଁ ଅଛନ୍ତି। ଏଠାରେ ପ୍ରାୟ 10 କୋଟି ଲୋକ କ୍ରିପ୍ଟୋରେ ଏବେ କାରବାର କରୁଛନ୍ତି। ସେମାନେ ଏହି ଡିଜିଟାଲ ମୁଦ୍ରାଗୁଡ଼ିକରେ ବିପୁଳ ନିବେଶ ମଧ୍ୟ କରିଛନ୍ତି। କିଛି ଦିନ ତଳେ କ୍ରିପ୍ଟୋ କରେନ୍ସି ବେଶ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ଏବେର ଖବର ମୁତାବକ ଆସନ୍ତା ବଜେଟରେ କ୍ରିପ୍ଟୋ କାରବାର ଉପରେ ଲାଗିପାରେ ଅଧିକ ଟିକସ। ସୁନା ଆମଦାନୀ ଦୁଇଗୁଣ ବଢ଼ିଲା, ଚୀନ ପରେ ଭାରତ ଏବେ ଦ୍ୱିତୀୟ ସ୍ଥାନରେ। ତେବେ ଗତ ବର୍ଷର ଏପ୍ରିଲରୁ ଡିସେମ୍ବର ମାସ ଭିତରେ ଭାରତ ଦୁଇଗୁଣା ଅଧିକା ସୁନା ଆମଦାନୀ କରିଛି। ଏହି 9 ମାସରେ ଦେଶକୁ 3800 କୋଟି ଡଲାର, ପ୍ରାୟ 2,85,000 କୋଟି ଟଙ୍କା ମୂଲ୍ୟର ସୁନା ଆମଦାନୀ ହୋଇଥିଲା। ତେବେ 2020ରେ ଆମଦାନୀ ହୋଇଥିବା 1678 କୋଟି ଡଲାର, ପ୍ରାୟ 1,25,850 କୋଟି ଟଙ୍କା ତୁଳନାରେ ଏହା ଦୁଇଗୁଣ ଅଧିକ। ଗଣତନ୍ତ୍ର ଦିବସରେ ଦେଶ ଦେଖିବ ବାୟୁସେନାର ବଳ, ଆକାଶରେ ଗର୍ଜିବ ରାଫେଲ ଓ ଜାଗୁଆର। 75 ବର୍ଷରେ 75 ଯୁଦ୍ଧ ବିମାନ ଦେଖାଇବେ ରଣକୌଶଳ। ତେବେ ଗଣତନ୍ତ୍ର ଦିବସରେ ଦେଶ ଦେଖିବ ବାୟୁସେନାର ବଳ, ଆକାଶରେ ଗର୍ଜିବ ରାଫେଲ ଓ ଜାଗୁଆର ଯୁଦ୍ଧ ବିମାନ। ଦେଶ ସ୍ୱାଧୀନତାକୁ ମନେ ପକାଇ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ସବୁଠାରୁ ବଡ଼ ଓ ଭବ୍ୟ ବିମାନ ଉଡ଼ାଣ କରାଯିବ। ତେବେ 75 ବର୍ଷ ଗଣତନ୍ତ୍ର ଦିବସ ଅବସରରେ ଆକାଶରେ ରଣକୌଶଳ ଦେଖାଇବେ 75ଟି ଯୁଦ୍ଧ ବିମାନ। ହ୍ରାସ ପାଉଛି ସଂକ୍ରମଣ। ଗତ 24 ଘଣ୍ଟାରେ ଆମ ଦେଶରେ 2,58,089 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 385 ଜଣଙ୍କର ମୃତ୍ୟୁ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 10,489 ଜଣ କରୋନା ପଜିଟିଭ୍ ଚିହ୍ନଟ, 982 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର ସଂକ୍ରମିତ। କରୋନା କାଳରେ ବଢ଼ିଛି କୋଟିପତିଙ୍କ ସଂଖ୍ୟା, ଦୁଇଗୁଣ ବଢ଼ିଛି ଗରିବଙ୍କ ସଂଖ୍ୟା। ତେବେ ଗତବର୍ଷ ଭାରତର କୋଟିପତି ତାଲିକାରେ ଆଉ 40 ଜଣ ସାମିଲ ହୋଇଥିବା ବେଳେ ଗରିବଙ୍କ ସଂଖ୍ୟା କିନ୍ତୁ ଦୁଇଗୁଣ ହୋଇଯାଇଥିବାର କଥା ଗ୍ଲୋବାଲ ଅକ୍ସଫାମ୍ ଡାଭୋସ୍ ରିପୋର୍ଟ 2022ରେ ଉଲ୍ଲେଖ କରାଯାଇଛି।
ରିପୋର୍ଟରେ କୁହାଯାଇଛି କି ଦେଶକୁ ଛାରଖାର କରି ପକାଇଥିବା ଏବଂ ଦାରିଦ୍ର୍ୟକୁ ଉତ୍କଟ କରିଥିବା କୋଭିଡ-19 ସଙ୍କଟ ବେଳେ ଭାରତର ଧନଶାଳୀମାନେ ସେମାନଙ୍କର ଧନ ସମ୍ପତ୍ତି ଦୁଇ ଗୁଣରୁ ଅଧିକ କରିଛନ୍ତି। ତେଣୁ ଧନ ସମ୍ପତ୍ତିର ପୁନର୍ବଣ୍ଟନ ପାଇଁ ସରକାର ତାଙ୍କର ନୀତିଗୁଡ଼ିକ ସଂଶୋଧନ କରିବା ଉଚିତ। ଦେଶରେ 142 ଜଣ ବିଲିୟନେୟାର ବା କୋଟିପତି ଥିବାବେଳେ ଗତବର୍ଷ ଆଉ 40 ଜଣ ବିଲିୟନେୟାର ମଧ୍ୟ ବୃଦ୍ଧି ପାଇଛନ୍ତି। ଏହି 40 ଜଣଙ୍କୁ ସମୁଦାୟ ସମ୍ପତ୍ତିର ମୂଲ୍ୟ 720 ବିଲିୟନ ଡଲାର ହେବ, ଯାହାକି ଦେଶର ଦାରିଦ୍ର୍ୟତମ ଜନତାଙ୍କଠାରୁ 40%ରୁ ଅଧିକ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।